ଆମର ଡଙ୍ଗା ଦୋଳି, ଏଠିରେ ଖାଲି ଛୁଆମାନେ ବସିବେ। ତାପରେ ଏଠି ସବୁ ସେଲ୍ଫି ଷ୍ଟାଣ୍ଡ ରହିଯାଇଛି, ଆଉ ମସ୍ତ ମସ୍ତ ବି ହେଇଛି ସବୁ। ମୁଁ ଏଠି ନୂଆ ଆଇଛି ଆଉ ଦେଖିଲା ବେଳକୁ ଜାଗା ଏତେ ସୁନ୍ଦର ହେଇଛି ଭାଇ, ମାନେ ପୁରା ମୁଣ୍ଡ ଖରାପ।
Hi friends, welcome back to my YouTube channel. ତ ଆଜି ହେଉଛି ଲାଷ୍ଟ ରଜ, ଆଉ ଆଜି ଲାଷ୍ଟ ରଜରେ ଆମେ କେଉଁ ଜାଗା ଯିବା, ମଷ୍ଟ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି, ତ ଟୋଟାଲି ଦେଖିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଲାଷ୍ଟ ରଜରେ ଆମେ ନା ମସ୍ତ ଇଣ୍ଟରେଷ୍ଟିଂ ଜାଗା ଗୋଟେ ବୁଲିବାକୁ ଯିବା। ଆଉ ବାକି ମୁଁ ଯାଉଛି ଏବେ ରେଡ଼ି ହେବି ବୋଲି, ମାନେ ପୁରା ବାହାରିଗଲିଣି। ତ ରେଡ଼ି ସେ ଜାଗାକୁ ଯିବା, ପୁରା ମସ୍ତ ଜାଗା, ପୁରା ରଜ ଦୋଳି, ପୁରା ମାହୋଲ ଅଲଗା ପ୍ରକାର, ସେଠି ସଜାସଜି ପୁରା ଧୁମଧାମ କରି ହୁଏ। ତ ବୁଲିବା, ସେତେବେଳେ ମୁଁ ରେଡ଼ି ହେଇକି ସେ ଜାଗାକୁ ପହଞ୍ଚିବି। ତ ସେତେବେଳେ ଯାକେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଗିକି ରୁହନ୍ତୁ ସେ ଜାଗାକୁ ଦେଖିବାକୁ।
ଫାଇନାଲି ଆସି ସେ ଜାଗାରେ ଆମେ ପହଞ୍ଚି ଯାଇଛୁ, ଆଉ ପୁରା ମସ୍ତ କିରି ହେଇଛି ଏଠି। ତ ଦେଖିବା ଏବେ କେମିତି ହେଇଛି, ମସ୍ତ କିରି ସଜାସଜି ବି ହେଇଛି ଏଠି। ଦେଖିପାରୁଥିବେ, ସେପଟେ ରହୁଛି ଆମର ମେଲୋଡ଼ି ପ୍ରୋଗ୍ରାମ ରହୁଛି ସେଠି। ଆଉ ଆଗ ଯୋଉ ମାନେ ଗେଟ୍ଟା କେମିତି ସଜା ହେଇଛି ଦେଖନ୍ତୁ, ପୁରା ମାନେ ବାଉଁଶ ବତାରେ ପୁରା ସଜା ହେଇଛି, ଅଲଗା ପ୍ରକାର, ମାନେ ମସ୍ତ ଲାଗୁଛି ଏଠି। ତ ଭିତରେ ବି ମସ୍ତ ମସ୍ତ ଦୋଳି ସବୁ ଲାଗିଛି। ଆଉ ଲୋକ, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇଛି, ଆଉ ଲୋକ ଦେଖିଲା ବେଳକୁ ମୁଣ୍ଡ ଖରାପ ଏଠି। ଦେଖିପାରୁଥିବେ ଅଲଗା ପ୍ରକାର ଦୋଳି, ଇଏ ଗୋଟେ କ'ଣ ରିଙ୍ଗ ଦୋଳି ରହିଛି। ମାନେ ଏଠି ଅଲଗା ମାନେ ବାଣ ଫାଣ ଫୁଟେଇ କମିଟି ପୁରା ମସ୍ତ କିରି କରୁଛି ଜାଗାରେ। ଦେଖିପାରୁଥିବେ, ସେପଟେ ଗୋଟେ ଡଙ୍ଗା ଦୋଳି ହୋଇ ଛୁଆ ସେଠି ପୁରା ମାଡ଼ଗୋଳ ବସିବାକୁ। ତ ଇଏ ହେଉଛି ଆମର ଡଙ୍ଗା ଦୋଳି, ଏଠିରେ ଖାଲି ଛୁଆମାନେ ବସିବେ। ତାପରେ ଏଠି ସବୁ ସେଲ୍ଫି ଷ୍ଟାଣ୍ଡ ରହିଯାଇଛି, ଆଉ ମସ୍ତ ମସ୍ତ ବି ହେଇଛି ସବୁ। ମୁଁ ଏଠି ନୂଆ ଆଇଛି, ଆଉ ଦେଖିଲା ବେଳକୁ ଜାଗା ଏତେ ସୁନ୍ଦର ହେଇଛି ଭାଇ, ମାନେ ପୁରା ମୁଣ୍ଡ ଖରାପ। ଆଉ ଏଇ ଜାଗାଟି ମାନେ ମୁଁ ଲାଷ୍ଟରେ କହିବି ଏଇଟା କେଉଁ ଜାଗା ଶେଷ। ଆଜି ଲାଷ୍ଟ ରଜରେ ଆମେ ଆଇଛୁ ବୁଲିବାକୁ, ତ ଦେଖିପାରୁଥିବେ। ଆଉ ମୁଁ ଜାଣିନି ବି ଫାଷ୍ଟ ରଜରେ ଏମିତି ହୁଏ ବୋଲି, ନହେଲେ ଆଶାରନ୍ତିନି। ମୁଁ ଜାଣିନଥିଲି ଜାଗାରେ ଏମିତି ହୁଏ। ତ ଲାଷ୍ଟ ରଜରେ ମୁଁ ଆଜି ଆସିଛି ବୁଲିବାକୁ ଏଠି, ମାନେ ଫୋନ୍ କଲେ ବୋଲି ଆଉ ଚନ୍ଦନାର ମୋର ଆସିଥିଲୁ। ଆଉ ଏଇ ଜାଗାରେ ଏତେ ସୁନ୍ଦର ଭାବରେ ଭାଇ ଦୋଳି ଲାଗିଛି, ଏତେ ଦୋଳି ଆଉ ଏତେ ସୁନ୍ଦର ଭାବରେ ହେଇଛି, ମାନେ ପୁରା ମୁଣ୍ଡ ଖରାପ। ମାନେ ଦେଖିପାରୁଥିବେ କେତେ ଦୋଳି ଆଉ କେତେ ସଜାସଜି ପୁରା ମସ୍ତ କରି ହେଇଛି। ତ ସବୁ ଜାଗା ବୁଲିବା, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ଚାଲ ସେତେବେଳେ ଯାକେ ସବୁ ଜାଗା ଦେଖିବା। ଏଠି ମାନେ ଭିନ୍ନ ଭିନ୍ନ ପ୍ରକାର ଦୋଳି ଲାଗିଛି, ଆଉ ଏଠି ମାନେ ଯେଉଁ ସେଲ୍ଫି ଷ୍ଟାଣ୍ଡ ଗୁଡ଼ା ମସ୍ତ କରି ହେଇଛି, ମେଲୋଡ଼ି ପ୍ରୋଗ୍ରାମ ବି ହେଇଛି, ଲୋକ ପୁରା ଭୟଙ୍କର। ତ ବୁଲିବା, ସବୁ ଜାଗା ଯିବା। ଏଠି ଦେଖିପାରୁଥିବେ ଏଇ ଯେଉଁ ଜାଗାଟି ଅଛି, ଏଇ ଯେଉଁ ପଡ଼ିଛି ଦୋଳି, ତ ଏଠି ମାନେ ଫଟୋ ଉଠେଇବାକୁ କେହି ମାନେ କାହାକୁ ଛାଡ଼ୁନାହାନ୍ତି। ଲାଇନ୍ କରି ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ମୁଁ ଠିଆ ହେଇଛି ଉଠେଇ ବୋଲି, ଏତେ ଲାଗେ ଟିକେ ଉଠେଇ ହିଁ ପାରୁନି ଏଠି। ତ ଚାଲ ଏଠି ନହେଲେ ନାହିଁ ଅଲଗା ଆଡ଼େ କୁଆଡ଼େ ଯିବା। ତ ଏଠି ବୁଲି ବୁଲି ଆମେ ଆସୁଛୁ ଟିକେ ରଜପାନ ଖାଇବାକୁ। ତ ମଉସା ମାଉସୀ ଭାଙ୍ଗୁଛନ୍ତି, ତ ତାଙ୍କୁ ଟିକେ ପଚାରିଦେବା, ରଜପାନ ଖାଇଦେବା ବି ଦୁଇଟା ନେଇକି ଏଠୁ। ତ ମସଲା ମସଲି ପାନ ଭଙ୍ଗା ହେଇକି ବି ରେଡ଼ି ହେଇ ଥୁଆ ହେଇଛି। ଆଜି ପାନ କେତେ? ପାନ କେତେ ଦେଇ ଦଉନାହାନ୍ତି? ତମେ ଖାଇବା ଦିଟା ଦେଇଦିଅ।
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଲେ, ଆମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରଜ ପାଇଲେ।
ଖାଇବୁ, ଖାଇବୁ, ଖାଇବୁ।
ତାଙ୍କ ପାଇଁ ଦୁଇ ହାତର ପାପୁଲି 10 ଗୋଟି ଆଙ୍ଗୁଠି ଯୋଡ଼ିକିରି
ଦେଖିପାରୁଥିବେ। ତ ଚାଲ ଏବେ ପାନ ଖାଇଦେବା। ପାନ ଏବେ ଆସିଯାଇଛି, ଆଉ ପାନ ପାଟିରେ ପୁରେଇଦେବା।
ପୁତ୍ର ସନ୍ତାନ ବାଲ୍ୟକାଳରୁ ବଡ଼ ହୁଏ, ତାଙ୍କର ଆମେରିକାର ବହୁତ ସାଙ୍ଗ ରହିଥାନ୍ତି ଏବଂ ବଡ଼ ହେଲା ପରେ ସେ ଆମେରିକାବାସୀ ସାଙ୍ଗ ଏବଂ ଏ ରହିଥିବା ଆଉ ଗୋଟେ ପୁଅ
ଏଟା ଖାଇ ଆସୁନି। ଏବେ ସବୁ ଜାଗା ବୁଲିବ, କାହିଁକିନା ପାନ ଖଣ୍ଡେ ପାଟିରେ ପଶିଗଲା।
ହୁଅନ୍ତି ଏବଂ କଥା
ମାନେ ଯେତିକ ଜାଗା ଅଛି ସବୁ ଜାଗା ବୁଲି ବୁଲି ଦେଖିବା। ଅଟକୁ ଅଟକୁ କେମିତି ହଉଛନ୍ତି ମାଡ଼ଗୋଳ ଖେଳିବାକୁ, ମାନେ ଜଣେ ବସିଥିବ ତା ପଛରେ ଆଉ ଦୁଇ ଜଣ ଆସିକି, ମାନେ ଦେଖ କେମିତି ହଉଛନ୍ତି, ମାନେ ଚଢା ଚଢି, ମାନେ କ'ଣ, ମାନେ ସାଙ୍ଗମାନେ ଦେଖିବ ଏଠି ରିଏଲରେ ଦେଖିବ ହସି ହସି ଗଡ଼ିବ ଏ ଜାଗାରେ। ଜଣେ ବସିଥିବ ତା ପଛରେ ଆଉ ଦୁଇ ଜଣ। ଆଉ ଏପଟେ ଯୋଉଟା ଲାଗିଛି ଏଇ ଇଏ ତାଙ୍କର ଛୁଆ କ'ଣ କରୁଛନ୍ତି, କେତେଟା ଛୁଆ ଖାଲି ଦେଖ ଚଢିଛନ୍ତି, ଯଦି ଛିଣ୍ଡିବ ସେ ଦୋଳି। 20ଟା ଉପରେ ଚଢିଛନ୍ତି ସେ ଦୋଳି ଦେହରେ। ଏଇ ଯୋଉ ଡଙ୍ଗା ଦୋଳିରେ କେତେ ଜଣ ଚଢିଛନ୍ତି ଦେଖ, ମାନେ ଡଙ୍ଗା ଦୋଳିରେ କେତେ ଜଣ ଚଢିଛନ୍ତି ଦେଖ, ଛୁଆ ମାନେ ଛୁଆ ବଡ଼ ସମସ୍ତେ। ସାଙ୍ଗମାନେ, ଏଇ ଡଙ୍ଗା ଯେମିତି ହେଇଛି ତା ସାଙ୍ଗେ ଯାଇଛନ୍ତି ଏଇ ଏ ଦି ଜଣ ବସିବାକୁ। ଇଏ ମାନେ ଛୁଆ ପିଲାମାନେ ଆ ଭିତରେ ଚଢିକି ଯେମିତି ପୁରା ହୁତାସନ କରୁଛନ୍ତି ଏଇ ଡଙ୍ଗା ଦେହରେ। 20ଟା ଉପରେ ଚଢିଛନ୍ତି, ମାନେ ଆ ଉପରେ। ଏ ଦେଖିକି ନ ଡଙ୍ଗା ବୁଡ଼ିବ। କେତେ କେତେ ଦେଖୁଥିବେ ଏଠି। ଦୋଳି ନକ ଏନ୍ତା ଦୋଳି, ଡଙ୍ଗା ଦୋଳି, ଗୋଟେ ଟାଇଟାନିକ୍।
ଏବେ ସବୁଆଡ଼େ ଦୋଳି ଲାଗିଛି, ମାନେ ଚାରିକର ଦୋଳି। ତ ଆସ୍ତେ ଆସ୍ତେ ସବୁ ଜାଗା ବୁଲୁଛେ। ଏବେ ଆମେ ଡଙ୍ଗା ଦୋଳି କତିରୁ ପଳେଇ ଆସିଛୁ। ଏଇ ଯେଉଁ ସାଇଡ଼ରେ ଯେଉଁ ଦୋଳି ଲାଗିଛି, ମାନେ ଏଠି ତ ପୁରା ମାନେ ପିଲା ଫୁଲ୍ ଏଠି ବି ସେମିତି। ତ ଏଠି ବି ଟିକେ ଦେଖିବା କେମିତି କ'ଣ ଖେଳୁଛନ୍ତି, ତାପରେ ଅଲଗା ଜାଗା ବି ବୁଲିବା ଏଠୁ। ତ ଏଇ ସାଇଡ଼ରେ ଲାଗିଛି ଦୋଳି, 1, 2, 3, 4, 5ଟା ଦୋଳି ଏଠି ଲାଗିଛି ଟୋଟାଲି। ତ ସମସ୍ତେ ବି ଏଠି ଖେଳିବାକୁ ମାନେ ଗୋଟେ ପରେ ଗୋଟେ ଜମା ଉଠୁନାହାନ୍ତି ବି କେହି। ତାପରେ ଜଣେ ଆସି ବସିଗଲେଣି। ମାନେ ରିଏଲ୍ ଦେଖିବ ଏଠି ହସି ହସି ଜାଗାରେ ଗଡ଼ିବ। ତ ତାପରେ ଏଠି ସାଇଡ଼ରେ ସବୁ ସେଲ୍ଫି ଷ୍ଟାଣ୍ଡ ଗୁଡ଼ା ଅଛି, ମସ୍ତ ମସ୍ତ ସବୁ ହେଇଛି, ସଜା ବି ମସ୍ତ ହେଇଛି, ଡେକୋରେଟ୍ ବି ମସ୍ତ ହେଇଛି ଜାଗାର। ଏତେ ଭାଇ ଦୋଳି ହଉଛି ଯୋଉ ମତେ ଆଙ୍କ ଏଠି ଯୋଉ ଡଙ୍ଗା ଦୋଳିଟା ପଛରେ ମୋର ଝୁଲୁଛି ମସ୍ତ ଲାଗିଲା, କାହିଁକି ନା ଏଠି 20 ଜଣ ବି ବସ ଫରକ ପଡ଼ିବନି, କାହା ମନ ଦୁଃଖ ନାହିଁ, ଖେଳିବ ମନ ଇଚ୍ଛାରେ। ତାପରେ ଏଠି ଯୋଉ ଲୋକଙ୍କ ମଝିରେ ଦୋଳି ଯେତେ ଦୂର ଯାଉଛି, ବାଇଚାନ୍ସ ଯଦି କିଏ ପଶିଗଲା ଗଲା, ତାର ପୁରା ଜିନା ହାରାମ ହେଇଯିବ। ଆଉ ତ ଦେଖିପାରୁଥିବେ ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ କମିବାରେ ଲାଗିଲାଣି, ତଥାପି ବଢ଼ୁଛନ୍ତି, ମେଲୋଡ଼ି ହେଉଛି ବୋଲି। ତ ଚାଲ ଯିବା ଏବେ। ତ ଏବେ ଏଠୁ ପଳେଇବା, ଆଉ ଭଲ ଲାଗୁନି ଏଠି, ମାନେ ବହୁତ ଡେରି ବି ହେଇଗଲାଣି ଆଉ ଲୋକ ବି ଆସ୍ତେ ଆସ୍ତେ କମିଲେଣି। ତ ଚାଲ ଏବେ ଘରକୁ ଯିବା।
Yeah.